Hello friends, welcome back to Nirupama Food and Blog. ଆଜି ଆମର ଲଞ୍ଚରେ ବନାଗଲା ଚୁନା ମାଛ ତରକାରୀ। ଆଉ ଚୁନା ମାଛ ଆପଣମାନେ ଜାଣିଛନ୍ତି ବହୁତ ଭିଟାମିନ୍ ଏବଂ ଆଖି ଗୁଡ଼ାକ ବହୁତ ଭଲ ମଧ୍ୟ ରହେ। ଚୁନା ମାଛ ଆପଣମାନେ ଯେତେ ଅଧିକ ଖାଇବେ। ତ ଦେଖନ୍ତୁ, ମୁଁ ସକାଳୁ ସକାଳୁ 8ଟା 8:30 ବେଳକୁ ବାହାରି ପଡ଼ିଲି, ମୁଁ ଆଉ ମୋ ହଜବେଣ୍ଡ ତ ମେଡ଼ିକାଲ। ତ ସେଠି ଆମେ ମେଡ଼ିକାଲରେ ଟିକେ ଡେରି ହେଇଗଲା। ତ ଫେରିଲା ବାଟରେ ଟିକେ ଦେହ ଭଲ ନଥିଲା, ଅସୁସ୍ଥ ଥିଲା। ତ ଫେରିଲା ବାଟରେ ମାଛ ମିଳିଗଲା ଆମକୁ, ଚୁନା ମାଛ। ତ ଦେଖନ୍ତୁ, ଆଉ ମୋର ବି ଠାକୁର ପୂଜା ବି ଘରେ ହେଇନଥିଲା, ତ ମୁଁ ଠାକୁର ପୂଜା କଲି। ମୋ ହଜବେଣ୍ଡକୁ ଟିକେ କହିଦେଲି, ଟିକେ ମାଛ ବାଛିଦେଲେ। ଦେଖନ୍ତୁ, ଆଉ ମାଛ ଭଜା ଷ୍ଟାର୍ଟ ହେଇଗଲାଣି ମଧ୍ୟ ବଛା ହେଇକିନା। ଆଉ ମୁଁ କଡ଼େଇ, ମୁଁ ଠାକୁର ପୂଜା ସରିଗଲା ପରେ ମୁଁ ପଳେଇ ଆଇଲି। ସେ ଚୁଲାରେ ଆଜି ଆମର ତିଆରି, ଚୁଲିରେ ତିଆରି ହେଲା। ତ କଡ଼େଇ ଆଡ଼୍ କଲି, ଗରମ ହେଇଗଲା ପରେ ତେଲ ଆଡ଼୍ କଲି। ମାଛ ବହୁତ ଭଲ ଭାବରେ ବଛା ହେଇଥିଲା, ତାକୁ ମଧ୍ୟ ହଳଦୀ ଲୁଣ ଗୋଳେଇଦେଲି। ତାପରେ ଭଜା ମୋର ହେଇଗଲା। ଆଉ ଯେତିକି ମୁଁ ମାଛ ଭାଜିଥିଲି, ମୁଁ ସବୁ ଯେତିକି ମୁଁ ମାଛ ବାଛିଥିଲି ସବୁ ଭାଜିକି ରଖିଦେଲି। ଆଉ ତାପରେ ମସଲା ଏବେ ପ୍ରସ୍ତୁତ କରିବା। ଏଥିରେ ଲଙ୍କା ଆଉ ରସୁଣ ମଧ୍ୟ, ଆଉ ପିଆଜ ଆଉ ଅଦା ଆଉ ଟମାଟର ମଧ୍ୟ ଆଉ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରାହେଇକି ମୁଁ ଗ୍ରାଇଣ୍ଡରରେ ବାଟିଦେଲି। ତାପରେ ଗୋଟେ ଚୁଲିରେ ଟିକେ କଡ଼େଇ ଗରମ କଲି, ତେଲ ଆଡ଼୍ କଲି। ଦେଖନ୍ତୁ, ତାପରେ ଟିକେ ଗୋଟା ମସଲା ଆଡ଼୍ କଲି ଆଉ ଟିକେ ଫୁଟଣ ମଧ୍ୟ ଆଡ଼୍ କରିଦେଲି। ଆଉ ତାପରେ ପିଆଜକୁ ଏଇଭଳି ଭାବରେ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ଆକୁ ଆମେ ଟିକେ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଜାରିଦେବା। ତାପରେ କୋବି ଥିଲା ଫ୍ରିଜରେ, ତାକୁ ମଧ୍ୟ ଆଳୁ ଆଉ କୋବିରେ ଯଦି ଚୁନା ମାଛ ତରକାରୀ ଆପଣ କରିକି କେବେ ଖାଇବେ ନା, ଜାଣିବେ ନିହାତି କେତେ ଟେଷ୍ଟି ଲାଗିବ। ତ କୋବି ଆଳୁକୁ ମୁଁ କାଟିକି ଥିଲି, ଏଇଭଳି ଭାବରେ କାଟିକି ରଖିଥିଲି। ତାକୁ ମଧ୍ୟ ପିଆଜ ଯେତେବେଳେ ବ୍ରାଉନ୍ କଲର୍ ହେଇଗଲା ଭଳିଆ ହେଇଗଲା, ତ ମୁଁ ଆଉ କୋବି, ଦେଖନ୍ତୁ, ଆଳୁ ଆଉ କୋବିକୁ ମୁଁ ଏଥିରେ ଆଡ଼୍ କରିଦେଲି। ତାପରେ ଆମେ ଆକୁ ଟିକେ ଭାଜିଦେବା, ଭଲସେ ଭାଜିଦେବା। ଟିକେ ହଳଦୀ ଆଡ଼୍ କରିଦେବା ଆବଶ୍ୟକତା ଅନୁଯାୟୀ। ତେଜପତ୍ର ଆଡ଼୍ କରିଦେଇଛି ମୁଁ। ଟିକେ ଲୁଣ ମଧ୍ୟ ଆଡ଼୍ କରିଦେବା ଏଥିରେ। 2 ମିନିଟ୍ ଆମେ ୟାକୁ ଭଲ ଭାବରେ ଭାଜିଦେବା। ତାପରେ ମୁଁ ମସଲା ବାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ଅଳ୍ପ କିଛି ସୋରିଷ ଆମେ ଆଡ଼୍ କରିବା, କାରଣ ଚୁନା ମାଛ ତରକାରୀ ପୁରା ଅଳ୍ପ। ଏବେ ମୁଁ ଆକୁ କଷୁଛି। ଟିକେ କାଶ୍ମୀର ଚିଲି ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ଆମେ ଆକୁ ଭଲ ଭାବରେ କଷି ନେବା। ଟିକେ ସୋରିଷ ଆଡ଼୍ କରାହେଇଛି, କାରଣ ଚୁନା ମାଛ ତରକାରୀ ସୋରିଷ ଆଡ଼୍ ନ କଲେ ଭଲ ଲାଗିବନି। ତ ଟିକେ କଷିବେ ଟିକେ ଅଳ୍ପ। ଆଉ ତ ଏବେ ଆମେ ଲୁଣ ସ୍ୱାଦ ମୁତାବକ ଆଡ଼୍ କରିବା। ବାଟଣିଆ ବାଟଣିଆ ବାସ୍ନାଟା ନ ହେବା ପର୍ଯ୍ୟନ୍ତ ଆମେ ଆକୁ କଷିବା। ଦେଖନ୍ତୁ, ମୋ ମସଲା ବହୁତ ଭଲ ଭାବରେ କଷିଗଲା ଆଉ ବାଟଣିଆ ସ୍ମେଲ୍ ବି ମଧ୍ୟ ଆସୁନାହିଁ। ଆଉ ପାଣି ଆମେ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ଆମେ ଏବେ ଘୋଡ଼େଇ ଦେଇଛେ। 10 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଘୋଡ଼େଇକି ଟିକେ ପାଣି ଫୁଟିଗଲା ପରେ ଦେଖିନେବା ଆମେ ପାଣି ଫୁଟିଲା କି ନାହିଁ। ଦେଖନ୍ତୁ, ପାଣି ଫୁଟିଲାଣି, ଆମେ ଦେଖିଦେବା। ତ ପାଣି ଫୁଟିଗଲା ପରେ ଆମେ ଆଳୁ ଆଉ କୋବିକୁ ଦେଖିବା ସେ ସିଝିଲା କି ନାହିଁ। ତାପରେ ଚୁନା ମାଛ ଭାଜିକି ରଖିଦେବା, ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ଆଉ ଟିକେ ଆମେ ଢାଙ୍କୁଣୀରେ ଘୋଡ଼େଇ ଦେବା ଆକୁ। ଏବେ ଆମେ 5-6 ମିନିଟ୍ ଆକୁ ଭଲ ଭାବରେ ଘୋଡ଼େଇ ଦେବା। ଆମ୍ବୁଲ ଟିକେ ଆଡ଼୍ କରିଦେବା, ଟିକେ ଖଟାଳିଆ ଖଟାଳିଆ। ଟମାଟୋ ତ ମୁଁ 2ଟା ବଡ଼ ବଡ଼ ସାଇଜ୍ରେ ଆଡ଼୍ କରିଛି। ଆଉ ଟିକେ ଆମ୍ବୁଲ, ଗୋଟେ ଆମ୍ବୁଲ ଆଡ଼୍ କରିଛି। ସେଥିପାଇଁ ମୁଁ ଯାଉଛି ଆମ୍ବୁଲ ଆଣିବି। ଆମ୍ବୁଲ ଆଡ଼୍ କରିଦେଲେ